ବଡ଼ିର ସବୁ ଜାଗାରେ କ୍ୟାନ୍ସର ହେଇପାରେ।
ଆମେ କ'ଣ ସାର୍ ସବୁ ଟ୍ୟୁମରକୁ ବ୍ରେନ୍ କ୍ୟାନ୍ସର କହିପାରିବା?
ନାହିଁ, କ୍ୟାନ୍ସରଟା ଗୋଟେ ଜାଗାରେ ନ ହେଇକିରି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚାଲିଯାଏ।
ସିମ୍ପଟମ୍ସ କ'ଣ ଦେଖେଇବ ଜଣେ?
ତେଣୁ brain has three type of tumor। ପ୍ରତି ମିନିଟ୍ରେ ବ୍ରେନ୍କୁ ପ୍ରାୟ 1 ଲିଟର ବ୍ଲଡ୍ ଯାଉଛି।
ସେଟା କ'ଣ ଟେଷ୍ଟ କଲେ ଆମେ ଜାଣିପାରିବା?
ବ୍ରେନ୍ର ୱେଟ୍ଟା ହେଉଛି 1200ରୁ 1400 ଗ୍ରାମ।
ଯେତେବେଳେ ମୁଣ୍ଡ ବୁଲେଇବ କିମ୍ବା ବାନ୍ତି ହବ,
ଗୋଟେ ଚେୟାର ପଡ଼ିଛି, ଦୁଇଟା ଚେୟାର ଦେଖାଯିବ।
କେତେ ଦିନ ଜଣେ ବଞ୍ଚିପାରିବ?
ଆମେ କହୁଥିଲେ 3 ମାସ ବଞ୍ଚିବ।
ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର, ଯିଏକି ବ୍ରେନ୍ କ୍ୟାନ୍ସର ଉପରେ ଆଜି ଆମ ସହିତ ଆଲୋଚନା କରିବେ। ବ୍ରେନ୍ କ୍ୟାନ୍ସର କ'ଣ, କେମିତି ହୁଏ, ତାକୁ କେମିତି ଆମେ ରୋକିପାରିବା, ଏସବୁ ବିଷୟରେ ଆଜି ସାର୍ ଆମ ସହିତ ଆଲୋଚନା କରିବେ। ସାର୍ ନମସ୍କାର। ସାର୍, ଆମର ଯେଉଁ ବ୍ରେନ୍ କ୍ୟାନ୍ସର ଆମେ କାହାକୁ କହିବା?
ଦେଖନ୍ତୁ, ବଡ଼ିର ସବୁ ଜାଗାରେ କ୍ୟାନ୍ସର ହେଇପାରେ। ବ୍ରେନ୍ ହେଇପାରେ, ମୁଣ୍ଡରେ ଡିଫରେଣ୍ଟ, ନାକ ଭିତରେ ହେଇପାରେ, କାନ ଭିତରେ ହେଇପାରେ, ପାଟି ଭିତରେ ହେଇପାରେ, ଛାତିରେ ହେଇପାରେ। ତେଣୁ ଆମର ସବୁ, ତା ଛଡ଼ା ମଧ୍ୟ ଆମର ଅଛି ବ୍ଲଡ଼ କ୍ୟାନ୍ସର। ତା ଛଡ଼ା କ୍ୟାନ୍ସରଟା ଗୋଟେ ଜାଗାରେ ନ ହେଇକିରି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚାଲିଯାଏ। ତ ଆମେ କହୁଛେ ପ୍ରାଇମେରୀ କ୍ୟାନ୍ସର ଆଉ ସେକେଣ୍ଡାରୀ କ୍ୟାନ୍ସର। ପ୍ରାଇମେରୀ ଆମେ ଯେତେବେଳେ କହୁଛେ ବ୍ରେନ୍ ଟ୍ୟୁମର, ଦୁଇ ପ୍ରକାର ଟ୍ୟୁମର ଅଛି, ଗୋଟେ କ୍ୟାନ୍ସର ଆଉ ଗୋଟେ ନନ୍ କ୍ୟାନ୍ସର।
ଆମେ କ'ଣ ସାର୍ ସବୁ ଟ୍ୟୁମରକୁ ବ୍ରେନ୍ କ୍ୟାନ୍ସର କହିପାରିବା?
ନାଇଁ, କହିପାରିବାନି। ଆମେ କହିବା ରଫଲି ଆମର ଯଦି ଏଲ୍ଡରଲି ପିପୁଲ ନେବା, ତାହେଲେ 50% brain tumors are cancer, 50% non cancer। ଯଦି ଛୋଟ ପିଲା 2 ବର୍ଷ ତଳକୁ ନେବା, ତାହେଲେ ପ୍ରାୟ 100% କ୍ୟାନ୍ସର, ଯଦି ଛୋଟ ପିଲା 2 ବର୍ଷ ତଳକୁ ନେବା। ଯଦି ମିଡ଼ିଲ୍ ଏଜ୍ ନେବା, 20ରୁ 40 ବର୍ଷ, ତାହେଲେ ଅର୍ଡ଼ିନାରୀ କ୍ୟାନ୍ସର ବି ହେଇପାରେ କିମ୍ବା ବିନା କ୍ୟାନ୍ସର ବି ହେଇପାରେ, କ୍ୟାନ୍ସର ବି ହେଇପାରେ। ତେଣୁ କ୍ୟାନ୍ସରଟା ୟୁଜୁଆଲି ୟଙ୍ଗ ଚିଲଡ୍ରେନ୍ ହେବ, 2 ବର୍ଷ ତଳକୁ, 3 ବର୍ଷ ତଳକୁ, କିମ୍ବା ଓଲ୍ଡ ଏଜ୍ ହେବ ଆଫ୍ଟର 40। ଓଲ୍ଡ ତ ମାନେ ଲେଟ୍ ଏଜ୍ରେ 45, 50।
ମାନେ ଟ୍ୟୁମରଟା ଲିଡ୍ କରିଯିବ କ୍ୟାନ୍ସର?
ନାଇଁ, ସବୁ ଟ୍ୟୁମର, ଗୁଡ଼େ ଟ୍ୟୁମର ଅଛି, ସେଇଟା କ୍ୟାନ୍ସର କେବେ ହେବନି। ସେ ଟ୍ୟୁମର ଥିବ, ସେ ଟ୍ୟୁମର ରହିବ। କିନ୍ତୁ କେତେ ଗୁଡ଼ିଏ କ୍ୟାନ୍ସର ଅଛି, ପ୍ରଥମରୁ ଷ୍ଟେଜ୍ 1 ଆସିବ, ତାପରେ ଷ୍ଟେଜ୍ 2 ଆସିବ, ଗ୍ରେଡ୍ ଏକ୍ସ ବଢ଼ିବ, ଯେମିତି ସେ ଆଗକୁ ଗଲେ ବଢ଼ିପାରେ। ତେଣୁ ଦୁଇ ପ୍ରକାର କ୍ୟାନ୍ସର, ଯେ ବ୍ରେନ୍ର ନିଜର କ୍ୟାନ୍ସର କିମ୍ବା ଲଙ୍ଗ କ୍ୟାନ୍ସର ବ୍ରେନ୍କୁ ପଳେଇବ, ଲିଭର କ୍ୟାନ୍ସର ବ୍ରେନ୍କୁ ପଳେଇବ, ଓଭାରି, ୟୁଟ୍ରସ୍, ପ୍ରୋଷ୍ଟେଟ୍, କିଡ଼ନୀ। ତେଣୁ ସବୁ କ୍ୟାନ୍ସର ଯେତେବେଳେ ବ୍ଲଡ଼ ସ୍ପ୍ରେଡ୍ ହେଉଛି, ତ ଆମେ କହୁଛେ blood spread of the cancer। ସେଇଟା ବ୍ଲଡ଼ ଯାଇକରି ବ୍ରେନ୍ ଡିପୋଜିଟ୍ ହେଇଥିବ। ସେତେବେଳେ ବ୍ରେନ୍ ହେଇପାରେ, ଲିଭର ହେଇପାରେ, ଲଙ୍ଗସ୍ ହେଇପାରେ, ଆମ ଫଫଡ଼ାରେ ହେଇପାରେ। ତେଣୁ ଆମେ କହୁଛେ ମେଟାଷ୍ଟାସିସ୍। ମେଟାଷ୍ଟାସିସ୍ ମାନେ ଗୋଟେ ଜାଗାରୁ ଆଉ ଗୋଟେ ସ୍ପ୍ରେଡ୍ କରିଯାଇଛି। ତେଣୁ brain has three type of tumor: benign tumor, malignant tumor। Malignant tumor ବ୍ରେନ୍ର ନିଜର ଟ୍ୟୁମର କିମ୍ବା ଅନ୍ୟ ଜାଗାରୁ ଆସିକି ଡିପୋଜିଟ୍ ହେଇପାରେ।
ସାର୍, ଏଇ ଯେଉଁ ଟ୍ୟୁମର ହେଲେ ସିମ୍ପଟମ୍ସ କ'ଣ ଦେଖେଇବ ଜଣେ ରୋଗୀର?
ଦୁଇ ପ୍ରକାର ସିମ୍ପଟମ୍ସ ଅଛି। ଯେଉଁ ଜାଗାଟାକୁ ଡ୍ୟାମେଜ୍ କରିବ ଟ୍ୟୁମରଟା, ତାର ସିମ୍ପଟମ୍ସ, କିମ୍ବା ବ୍ରେନ୍ ଯେତେବେଳେ ଟ୍ୟୁମରଟା ହେବ, ବ୍ରେନ୍ ଭିତରେ ପ୍ରେସର ବଢ଼ିବ।
Blood pressure?
Not blood pressure, ଆମ ବ୍ରେନ୍ ଭିତରେ ପ୍ରେସର। ବ୍ଲଡ଼ ପ୍ରେସର ନର୍ମାଲ ଥିବ। ଯେତେବେଳେ ବ୍ରେନ୍ ଭିତରେ ପ୍ରେସର ବଢ଼ିବ, କାରଣ ବ୍ରେନ୍ ଭିତରେ କ'ଣ ଅଛି? ବ୍ରେନ୍ ଅଛି, ରକ୍ତ ଅଛି ଆଉ ପାଣି ଅଛି। ସେଟା କହୁଛେ ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ଼। ପାଣି ନଥିଲେ ବ୍ରେନ୍ଟା ମୁଭ୍ ତା ଭିତରେ ମାନେ ଡ୍ରାଏ ହେଇଯିବ। ତେଣୁ ଆମେ ତିନି ପ୍ରକାର ସବଷ୍ଟାନ୍ସ ଅଛି ଆମ ସ୍କଲ୍ ଭିତରେ, ବ୍ରେନ୍, ୱାଟର ଆଣ୍ଡ ବ୍ଲଡ଼। ପ୍ରତି ମିନିଟ୍ରେ ବ୍ରେନ୍କୁ ପ୍ରାୟ 1 ଲିଟର ବ୍ଲଡ଼ ଯାଉଛି, ଯାଉଛି, ଆସୁଛି, ଯାଉଛି, ସର୍କୁଲେଟ୍ କରୁଛି 1 ଲିଟର। ବ୍ରେନ୍ ଭିତରେ ପ୍ରାୟ 50 ml water ଅଛି, ନହେଲେ ବ୍ରେନ୍ ଡ୍ରାଏ ହେଇଯିବ। ତେଣୁ ବ୍ରେନ୍ର ଯେତେବେଳେ ଆମେ ଦେଖିବା, ବ୍ରେନ୍ର ୱେଟ୍ଟା ହେଉଛି 1200ରୁ 1400 ଗ୍ରାମ। ତେଣୁ ବ୍ଲଡ଼ର ବି ଗୋଟେ ଅଛି, ପାଣିର ବି ଗୋଟେ ଅଛି, ବ୍ରେନ୍ ଅଛି। ତେଣୁ ଆମେ କହୁଛେ, ଯେତେବେଳେ ଆମେ ବ୍ରେନ୍ ଟ୍ୟୁମର କହୁଛେ, ସେତେବେଳେ ଆମେ କହୁଛେ tumor primary or secondary। ପ୍ରାଇମେରୀଟା କ୍ୟାନ୍ସର କି ନନ୍ କ୍ୟାନ୍ସର, ସେକେଣ୍ଡାରୀ ହେଲା କେଉଁଠୁ ଆସିଲା। ଗୋଟେ ଜାଗାରେ ସପୋଜ ଗୋଟେ ଲୋକର ଲଙ୍ଗସରେ କ୍ୟାନ୍ସର ଅଛି, ଗୋଟେ ଟ୍ୟୁମର ବାହାରିଲା ବ୍ରେନ୍ରେ, ସେଇଟା ମଧ୍ୟ lungs cancer go to brain, ଆଉ କେଉଁଠି ନାହିଁ, ତାହେଲେ ଆମେ ସେଇଟାକୁ ବାହାର କରିଦେଇପାରିବା।
ସେଟା କ'ଣ ଟେଷ୍ଟ କଲେ ଆମେ ଜାଣିପାରିବା?
ଆଗରୁ କିଛି ନଥିଲା, ସିମ୍ପଟମ୍ସ ଜାଣୁଥିଲେ। ହେଲେ ଗୋଟେ ତାର ମୁଣ୍ଡ ବିନ୍ଧିଲା, ଆଖିକି ରୋଶନୀ କମିଗଲା, ବାନ୍ତି ହେଲା, ଆମେ କହୁଛେ ତାର ମୁଣ୍ଡରେ ପ୍ରେସର ବଢ଼ିଗଲା। ଯେଉଁ ବ୍ରେନ୍ରେ ପ୍ରେସର ବଢ଼େ, ତାର ତିନିଟା ସିମ୍ପଟମ୍: ହେଡ଼େକ୍, ଭୋମିଟିଂ ଆଉ ଭିଜନ୍ ଡାଉନ୍ ହେଇଯିବ। ପ୍ରଥମ ତାକୁ ଗୋଟେ ଜିନିଷ ଦୁଇଟା, ଗୋଟେ ଜଣେ ବସିছে, ଦୁଇଟା ଦେଖାଯିବ। ସେ ଠିଆ ଲାଗିବ, ଦୁଇଟା ଲୋକ ଠିଆ ହେଇଛି। ଗୋଟେ ଚେୟାର ପଡ଼ିଛି, ଦୁଇଟା ଚେୟାର ଦେଖାଯିବ। ଗୋଟେ ଫଟୋ ଲାଗିଛି, ଦୁଇଟା ଫଟୋ। ସେ ଦେଖିଲା ଦୁଇଟା ଦେଖାଯାଉଛି, ତାହେଲେ ଆମେ ଭାବିଲେ ତାର ପ୍ରେସର ବଢ଼ିଲାଣି ବ୍ରେନ୍ରେ ହେଲା। ତାପରେ ଆସ୍ତେ ଆସ୍ତେ କୋମାକୁ ପଳେଇବ। ଯେତେବେଳେ କୋମାକୁ ପଳେଇବ, ଯଦି ଅପରେସନ୍ ନ କରିବେ, ତାହେଲେ ତାର ଡେଥ୍ ହେଇଯିବ। ତେଣୁ ଆମେ ସେ କୋମା ଯିବା ପୂର୍ବରୁ ଆମେ ଜାଣିବା ଦରକାର ଯେ ତାର ଅର୍ଲି ଷ୍ଟେଜ୍ରେ ଯଦି ଅପରେସନ୍ କରିବା, ତା ରେଜଲ୍ଟ ବହୁତ ଭଲ ହେବ। ଆମର କ'ଣ, ବହୁତ ଲୋକ ଅଛନ୍ତି ଯାହାର ଯେଉଁ କ୍ୟାନ୍ସର ନାହିଁ, କାରଣ କ୍ୟାନ୍ସରଟା ବହୁତ ଜଲ୍ଦି ଜଲ୍ଦି ବଢ଼ିଯାଏ। ବିନାଇନ୍ ଟ୍ୟୁମର ଅଛି, ମୁଣ୍ଡ ବିନ୍ଧୁଛି, ବାନ୍ତି ହେଉଛି, ମୁଣ୍ଡ ବୁଲେଇ ହେଉଛି, ସେ କ୍ୱାକ୍ ପାଖକୁ ଗଲେ, ସେ ହୋମିଓପାଥି, ଆୟୁର୍ବେଦିକ, ଷ୍ଟେରଏଡ଼ ଦେଲେ ଭଲ ଲାଗିଲା। ସେ କହିବ, ମୋତେ ଭଲ ଲାଗିଲା, ଅପରେସନ୍ କରିବି। ତେଣୁ ସେ ନେଗ୍ଲେକ୍ଟ କରିଦେଲା। ତାପରେ କିଛି ଦିନ ପରେ ମେଡ଼ିସିନ ଛାଡ଼ିଦେଲା। ଯେତେବେଳେ ଆଉ ଥରେ ସ୍କାନ୍ କଲା, ଆଉ ଟ୍ୟୁମର ବଢ଼ିଗଲାଣି। ତେଣୁ ଯେତେବେଳେ ଆମ ପାଖକୁ ଆସୁଛି, ସେତେବେଳେ 6 ମାସ ପଳେଇଲେଣି। ସେ 6 ମାସ ଭିତରେ, 6 ମାସ ତଳେ ସ୍କାନ୍ ଛୋଟ ଥିଲା, 6 ମାସ ତଳେ 1 ସେଣ୍ଟିମିଟର ଟ୍ୟୁମର ଥିଲା, ଆଜି ସେ 3 4 3 ସେଣ୍ଟିମିଟର ହେଇଗଲାଣି। ତାମାନେ ଆମେ କ'ଣ କହୁଛେ, ଯଦି ଗୋଟେ ଲୋକର ଏଇଭଳିଆ ସିମ୍ପଟମ୍ସ ଅଛି, ସେ ସ୍କାନ୍ କରୁ, ସିଟି ସ୍କାନ୍ କରୁ, ଏମ୍ଆର୍ଆଇ କରୁ, ଆଉ ଜଲ୍ଦି ଜଲ୍ଦି ଆସୁ ନ୍ୟୁରୋ ସର୍ଜନ, ନ୍ୟୁରୋଲୋଜି, ଆଉ ସେ କ୍ୱାକ୍ ପାଖରେ ଟ୍ରିଟମେଣ୍ଟ ନେଇକରି ଡିଲେ ନ କରିଦେଉ।
ଯେତେବେଳେ ମୁଣ୍ଡ ବୁଲେଇବ କିମ୍ବା ବାନ୍ତି ହେବ କିମ୍ବା ଆପଣଙ୍କର ହଁ, ବିନ୍ଧିବ, ତାହେଲେ ଆପଣ ନିହାତି ଜାଣିବା ଦରକାର କି ବ୍ରେନରେ ଟ୍ୟୁମର ହେଇପାରେ।
ମୁଣ୍ଡ ବିନ୍ଧିବ। ହେଇପାରେ।
ସେ ନ୍ୟୁରୋ ସର୍ଜନଙ୍କ ସହିତ କନସଲ୍ଟ।
ନ୍ୟୁରୋ ସର୍ଜନ, ନ୍ୟୁରୋଲୋଜିଷ୍ଟ କିମ୍ବା ଛୋଟ ପିଲା ପେଡିଆଟ୍ରିସିଆନ, ଯଦି ଛୋଟ ପିଲା ଥିବ।
ବ୍ରେନ୍ ଟ୍ୟୁମରର ଟ୍ରିଟମେଣ୍ଟ ଅଛି ଭଲ ହେଇଯିବାର କ୍ୟାନ୍ସର?
ବହୁତ ଗୁଡ଼ିଏ ଟ୍ୟୁମର ଭଲ ହେଇଯାଏ। ଯେଉଁଗୁଡ଼ାକ କ୍ୟାନ୍ସର ନୁହେଁ, ତାକୁ ଯଦି ପୁରା ବାହାର କରିଦେବେ, ସେ ଜୀବନ ସାରା ଠିକ୍ ହେଇଯିବ।
ବ୍ରେନ୍ କ୍ୟାନ୍ସର ଭଲ ହେବ ନାହିଁ?
ଯେଉଁଗୁଡ଼ା କ୍ୟାନ୍ସର, ତା ଯଦି ଫାଷ୍ଟ ଷ୍ଟେଜ୍ ଆସିବେ, ଟ୍ୟୁମର ବାହାର କରିବେ, ତାପରେ ରେଡ଼ିଏସନ୍ କି କିମୋଥେରାପି, ସବୁଥିରେ ସବୁ ମେଡ଼ିସିନ ଲାଗିବନି। ପ୍ରଥମ ଜିନିଷ ହେଲା ଯେ ଯେଉଁଟା କ୍ୟାନ୍ସର ନାହିଁ, ତାକୁ ପୁରା ବାହାର କରିଦେବେ। ଯେଉଁଟା କ୍ୟାନ୍ସର ଅଛି, ଷ୍ଟେଜ୍ 1 ଅଛି, ଷ୍ଟେଜ୍ 2 ଅଛି, ଷ୍ଟେଜ୍ 4 ଅଛି। ଯଦି ବ୍ରେନ୍ରେ କ୍ୟାନ୍ସର ଅଛି, ଲଙ୍ଗସରେ ଅଛି, ଲିଭରରେ ଅଛି, ବୋନ୍କୁ ଗଲାଣି, ଅପରେସନ୍ ଦରକାର ନାହିଁ। ଆମେ କହୁଛେ ଆଡ଼ଭାନ୍ସ ବ୍ରେନ୍ କାହିଁ ଅପରେସନ୍ କରିବା, କିମୋଥେରାପି ଦେବା, ରେଡ଼ିଏସନ୍ ଦେବା। ତେଣୁ ସବୁ କ୍ୟାନ୍ସରର ଅର୍ଲି ଷ୍ଟେଜ୍ରେ ଅପରେସନ୍ କରିଦେବାର ଚାନ୍ସ ବହୁତ ଅଛି ଭଲ। ଯଦି ଲେଟ୍ ଷ୍ଟେଜ୍ ହେଲା, ଅପରେସନ୍ କରି ବାୟୋପ୍ସି କରିବେ। କାରଣ ବହୁତ ଗୁଡ଼ିଏ କ'ଣ ହେଉଛି, ଯଦି ଆମେ ତାର ଭେରାଇଟିଟା ନ ଜାଣିବା, ତାହେଲେ ଆମେ ପ୍ରପର୍ କିମୋଥେରାପି ଦେଇପାରିବାନି। ସବୁ ଗୁଡ଼ାକ ପାଇଁ ଭେରାଇଟି ଦରକାର। ତେଣୁ ଆମେ କ'ଣ କରିବା, ବ୍ରେନ୍ ଟ୍ୟୁମର କିଛି ବାହାର କରିଦେବା, ତାର ବାୟୋପ୍ସି ନେବା, ତାପରେ ରେଡ଼ିଏସନ୍ ପାଇଁ ପଠାଇଦେବା। ତେଣୁ ଅପରେସନ୍ ତ ସବୁଥିରେ ଦରକାର, କିନ୍ତୁ ଗୋଟାକରେ ଆମେ ପୁରା ବାହାର କରିବୁ, ଗୋଟାକରେ କମ୍ ବାହାର କରିବୁ, ଗୋଟାକରେ ବାୟୋପ୍ସି ନେବୁ।
ସାର୍, ବ୍ରେନ୍ କ୍ୟାନ୍ସରରେ ଜଣେ ପେସେଣ୍ଟ ରେଡ଼ିଏସନ୍ ହଉ କି କେମୋଥେରାପି ହଉ କିମ୍ବା ସର୍ଜରୀ କରୁ, କେତେ ଦିନ ଜଣେ ବଞ୍ଚିପାରିବ?
ଦେଖନ୍ତୁ, ଯଦି ତାର ବ୍ରେନ୍ କ୍ୟାନ୍ସର ଯଦି ଅର୍ଲି ଷ୍ଟେଜ୍ ଥିବ, ତାକୁ ପୁରା ବାହାର କଲେ 3 ବର୍ଷ 5, ଆମେ ସେ କହୁଛୁ 2 year survival, 1 year survival, 5 year survival, 10 year survival। ଯଦି ଆମେ ଯେତେବେଳେ ଷ୍ଟୁଡେଣ୍ଟ ଥିଲୁ 50 ବର୍ଷ ତଳେ, ଯେଉଁ ଗ୍ରେଡ୍ 4 ବ୍ରେନ୍ କ୍ୟାନ୍ସର ଆସୁଥିଲା, ଗ୍ରେଡ୍ 4, ଆମେ କହୁଥିଲେ 3 ମାସ ବଞ୍ଚିବ। 75-80 ମସିହାରେ ଆମେ ଯେତେବେଳେ ବ୍ରେନ୍ ଟ୍ୟୁମର ଆସୁଥିଲା କ୍ୟାନ୍ସର, ଆମେ କହୁଥିଲୁ 3 ମାସ ବଞ୍ଚିବ। ତ କିମୋଥେରାପି ନଥିଲା। ଗଲା 40ରୁ 45 ବର୍ଷ ଭିତରେ ବହୁତ ଗୁଡ଼ିଏ ମେଡ଼ିସିନ ଆସିଲାଣି, କିମୋଥେରାପି, ରେଡ଼ିଏସନ୍ ଆସିଲାଣି, ଲିନିୟର ଆକ୍ସିଲରେଟର ଆସିଲାଣି, ବହୁତ ମେଡ଼ିସିନ ବି ଆସିଛି। ଏହାଦ୍ୱାରା କ'ଣ, ଯଦି ଗୋଟେ କ୍ୟାନ୍ସର ଥିବ, ଅର୍ଲି ଡାଇଗ୍ନୋସ୍ ହେଲା, 2 ବର୍ଷ ବଞ୍ଚିପାରେ, 4 ବର୍ଷ ବଞ୍ଚିପାରେ, 5, ଡିପେଣ୍ଡ କରୁଛି ସେଇଟା କେତେ ସେନ୍ସିଟିଭ୍। ସେମ୍ ଟ୍ୟୁମର ଆପଣଙ୍କର ମୋର ଥାଇପାରେ, ମୋର ଅଲଗା ରେଜଲ୍ଟ, ଆପଣଙ୍କର ଅଲଗା ରେଜଲ୍ଟ। ତେଣୁ ବଡ଼ିର ଯେଉଁ ଫିଜିଓଲୋଜିକାଲ ରେସ୍ପନ୍ସ, ତାକୁ ମଧ୍ୟ ତାପରେ ଡିପେଣ୍ଡ ସର୍ଭାଇଭାଲ। ଦୁଇଟା ଲୋକ ଅଛନ୍ତି, ଏକା ଭଳିଆ ଅପରେସନ୍, ଏକା ଭଳିଆ ଟ୍ୟୁମର, ଜଣେ 5 ବର୍ଷ ବଞ୍ଚୁଛି, ଜଣେ 2 ବର୍ଷ ବଞ୍ଚୁଛି। କାହିଁକି ନା ଆମେ ବଡ଼ିର, ଇଣ୍ଡିଭିଜୁଆଲ ବଡ଼ିର ରେସ୍ପନ୍ସ ଆମେ ଜାଣିନେ।
ସେଇଟା କ୍ୟାନ୍ସରର ଇଏଟା ବଢ଼ିବ ଟ୍ରିଟମେଣ୍ଟ ହେଲା ବେଳକୁ, ସେଇଟା ବଢ଼େ ନା ଯେତିକି ଥାଏ ସ୍ଥିର ହୋଇଯାଏ?
ଡିଫରେଣ୍ଟ ସିଚୁଏସନ୍ ଅଛି। ଇନିସିଆଲ ଷ୍ଟେଜ୍ ତ କମି ଯାଇପାରେ, ତାପରେ ଯଦି ରେସ୍ପଣ୍ଡ ନ କଲା ତାହେଲେ ବଢ଼ିବ। ତେଣୁ ବେଳେବେଳେ କ'ଣ ହୁଏ, କ୍ୟାନ୍ସର ସେଲ୍ ମେଡ଼ିସିନ ଖାଇକି ତାକୁ ଡାଇଜେଷ୍ଟ କରିଦିଅନ୍ତି, ଆଉ ତାକୁ ରେସ୍ପଣ୍ଡ କରିବନି। ଦ୍ୱିତୀୟ ଜିନିଷ ହେଲା, ଆମେ ଏତେ ମାତ୍ରାରେ କ୍ୟାନ୍ସର ମେଡ଼ିସିନ ଦେଲେ ତାର ସାଇଡ଼୍ ଏଫେକ୍ଟ ଆସିଲା, ବ୍ଲିଡ଼ିଂ ଯେମିତି ହେଲା, ବୋନ୍ ମ୍ୟାରୋ ସସ୍ଥ, ଆମକୁ ବନ୍ଦ କରିବାକୁ ପଡ଼ିବ। ତେଣୁ ବହୁତ ଗୁଡ଼ିଏ ପେସେଣ୍ଟକୁ କ୍ୟାନ୍ସର ଥେରାପି ଦେଲାବେଳେ ଆମକୁ ଦେଖିବାକୁ ପଡ଼ିବ କେତେ ମାତ୍ରାରେ ଦେବା, କେତେ ଥର ଦେବା, କେତେ ମାସ ଦେବା, ଆଉ ଯଦି ସାଇଡ଼୍ ଏଫେକ୍ଟ ଆସିଲା କେବେ ବନ୍ଦ କରିବା।
ଏଇ ସବୁ ଜିନିଷ କଲା ବେଳକୁ ଖର୍ଚ୍ଚଟା ସାର୍ କେତେ ଆସେ?
ଏ ତ ଖର୍ଚ୍ଚ ଡିପେଣ୍ଡ କରୁଛି କ'ଣ ମେଡ଼ିସିନ ଦେବେ। ଆମେ ଯଦି ଏମ୍ସ ଭଳିଆ ଜାଗାରେ ଖର୍ଚ୍ଚରେ ସବୁ ଫ୍ରି। ତାପରେ ଯଦି ଏମ୍ସରେ ମଧ୍ୟ ସ୍ପେଶାଲ ଟ୍ରିଟମେଣ୍ଟ କରିବେ, 30-40 ହଜାର ପଡ଼ିପାରେ। ଏବେ ଜଣେ ସକାଳୁ ଆସିଥିଲେ, ସେ ଗଲା 15 ଦିନ ମାସରେ 30 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି।
ବ୍ରେନ୍ କ୍ୟାନ୍ସରରେ?
ବ୍ରେନ୍ କ୍ୟାନ୍ସର ନାହିଁ, ତାଙ୍କର ଡିଫରେଣ୍ଟ ଟ୍ୟୁମର୍ ଥିଲା। ମୋ କହିବା କଥା ହେଲା ଯେ ଆମେ ଯଦି ଇମ୍ୟୁନୋଥେରାପି ଦେବା, ନୂଆ ନୂଆ ଆସୁଛି, ମଲିକୁଲାର ଥେରାପି ଦେବା, ଯେଉଁଗୁଡ଼ାକ ଆଡ଼ଭାନ୍ସ ଷ୍ଟେଜ୍ ଅଫ୍ କ୍ୟାନ୍ସର ପାଇଁ ଦିଆହେଉଛି। ଜଣେ ପେସେଣ୍ଟ ତାଙ୍କ ତିନିଟା ମେଡ଼ିସିନ ଦିଆହେଉଛି ଆମେରିକାନ ମଗେଇ, ତାଙ୍କର 15 ନା 20 ଦିନରେ 48 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ବୋଲି କହିଲେ। ତେଣୁ ଆମେ ଦେଖିବା ଯେ ଆମ ଷ୍ଟାଣ୍ଡାର୍ଡ଼ କ'ଣ, ଆମ ଯେଉଁ ହସ୍ପିଟାଲ ଟ୍ରିଟମେଣ୍ଟ କ'ଣ ଫ୍ୟାସିଲିଟି ଅଛି। କିଏ ତ କହିବ ଆମେରିକା ଆଣିକି ଦେଇଦିଅ, ସରକାର ପଇସା ଦେଇପାରିବେନି, ପଇସା ଦେଇପାରିବେନି, ଆମେ କିଣିପାରିବେନି। ଆମେ ଦେଖିବା ଆମରି ଆମ ପରିସ୍ଥିତିରେ ଆମର ଯେଉଁ ହସ୍ପିଟାଲ ଯାଉଛି ସେଠି କ'ଣ ଅଛି, କ'ଣ କ'ଣ ଖାଇଲେ ଆମେ ଆଫୋର୍ଡ଼ କରିପାରିବା। ସରକାର ଆପଣ 5 ଲକ୍ଷ, ବହୁତ ସାରା ଜାଗାରେ 5 ଲକ୍ଷ ଏନଫ୍ ନୁହେଁ। ଯଦି କହିଥାନ୍ତେ ଯେ ଅର୍ଡ଼ିନାରୀ ପାଇଁ 5 ଲକ୍ଷ, କ୍ୟାନ୍ସର ପାଇଁ 20 ଲକ୍ଷ କି 15 ଲକ୍ଷ, ତାହେଲେ ତାର ଡିଫରେନ୍ସ ଥା। କିନ୍ତୁ ସମସ୍ତେ ଇକ୍ୱାଲ୍ ହେଇଗଲା ମୋ ପଇସା। ତେଣୁ ବେଳେବେଳେ ଆମର ସେ 5 ଲକ୍ଷଟା is not enough. ଯେମିତି ଆମେ କହୁଛି, ଗୋଟେ ପେସେଣ୍ଟ ଗୋଟେ ଷ୍ଟେଣ୍ଟ ଲାଗୁଛି ଲକ୍ଷେ ଟଙ୍କା, ଚାରିଟା ଷ୍ଟେଣ୍ଟ 4 ଲକ୍ଷ ଟଙ୍କା। ଯିଏ ଗୋଟେ ଷ୍ଟେଣ୍ଟ ଲାଗିଲା ସେ 5 ଲକ୍ଷ ପାଇଲା, ଯିଏ ଚାରିଟା ଷ୍ଟେଣ୍ଟ 5 ଲକ୍ଷ ପାଇଲା। ତେଣୁ
ଆଉ ଗୋଟେ ପ୍ରଶ୍ନ ରହିବ, ଯେଉଁ ବ୍ରେନ୍ କ୍ୟାନ୍ସର ହେଲେ କେଉଁ ଏଜ୍ରେ ଲୋକଟିର ବଞ୍ଚିବାର ସମ୍ଭାବନା ବେଶୀ ଥାଏ, ଡିଟେକ୍ଟ ହେଲା?
ଦୁଇଟାକରେ, ୟଙ୍ଗ ପିଲାଙ୍କର ବଞ୍ଚିବାର ଚାନ୍ସ ଥାଏ, ଓଲ୍ଡ ଏଜ୍ ଥାଏ। ସବୁଥିରୁ ଡିପେଣ୍ଡ କରୁଛି କ୍ୟାନ୍ସର କ'ଣ କ'ଣ ଆଉ କେଉଁ ଷ୍ଟେଜ୍ରେ, ଆଉ ଟ୍ରିଟମେଣ୍ଟଟା ପ୍ରପର୍ ଆଉ ଇମ୍ପ୍ରପର୍।
କୋଉ stage?
ତେଣୁ କେବେ ଆସିଲେ, କେଉଁ ଷ୍ଟେଜ୍ ଆସିଲେ, ସେଟା କେଉଁ ଟାଇପ୍ର କ୍ୟାନ୍ସର, ଆଉ ସେ ବଡ଼ିଟା ରେସ୍ପନ୍ସ କରୁଛି ନା ନାହିଁ, ତିନିଟା ଜିନିଷ ପରେ। ଆପଣ ସବୁ ଖାଇକିରି ମଧ୍ୟ ହୁଏତ ଜଣେ ସବୁ ୟଙ୍ଗ, ମାନେ ଅର୍ଲି ଷ୍ଟେଜ୍ରେ ଆସିଲା, ସବୁ ଟ୍ରିଟମେଣ୍ଟ ନେଲା, କିନ୍ତୁ ତା ଟ୍ରିଟମେଣ୍ଟ ରେସ୍ପନ୍ସ କଲାନି, ସେ ମଧ୍ୟ ଡେଥ୍ ହେଇପାରେ। ତେଣୁ body response is also important. ଆମେ ସବୁବେଳେ କହୁଛେ ନା, ଡକ୍ଟର କ'ଣ କ'ଣ ଟ୍ରିଟମେଣ୍ଟ କିଛି ହେଲାନି। ସେ ଡକ୍ଟର ଟ୍ରିଟମେଣ୍ଟ ଦେଲା, ସେ ଆପଣଙ୍କ ବଡ଼ିଟା ରେସ୍ପନ୍ସ କଲାନି। ତେଣୁ ସବୁବେଳେ ଡକ୍ଟର ଟ୍ରିଟମେଣ୍ଟ ଯେତିକି, ନିଜ ବଡି ରେସ୍ପନ୍ସ ସେତିକି। ଆଉ ଦ୍ୱିତୀୟ ଜିନିଷ ହେଲା, ଯାହାର ଇମ୍ୟୁନ୍ ଷ୍ଟାଟସ୍ ବେଶୀ, ମୁଁ ମୋର mentally weak, physically weak, immune system weak, ତାହେଲେ କ୍ୟାନ୍ସର ଜଲ୍ଦି ଜଲ୍ଦି ସ୍ପ୍ରେଡ୍ କରିବ। ତେଣୁ ଆମେ କହୁଛେ ଯେ ଆମେ ଯେଉଁ ଇମ୍ୟୁନ୍ ଷ୍ଟିମୁଲେସନ୍, ହଳଦୀ, ମହୁ, ଲେମ୍ବୁ, ଅଦା, ଖରାରେ ବସିବେ, ପ୍ରାଣାୟାମ କରିବେ, ଘରେ ବସିକି ନେଗେଟିଭ୍ କ୍ୱେଶ୍ଚନ୍ କରିବେନି, ଓଙ୍କାର ଶବ୍ଦ ଲଗାଇବେ, ଘରେ ଗୋଟେ ମନ୍ତ୍ର ଥେରାପି କରିବେ। କ'ଣ ଜଣେ ଆମେ ଦେଖୁଛେ, ଘରେ ଜଣଙ୍କର କ୍ୟାନ୍ସର ହେଇଗଲା, ସମସ୍ତେ ଦୁଃଖୀ। ସମସ୍ତେ କହୁଛନ୍ତି, ଆରେ କ'ଣ କ୍ୟାନ୍ସର, କେତେ ଦିନ ବଞ୍ଚିବ? ଡକ୍ଟର କହୁଛନ୍ତି କେତେ ଦିନ ବଞ୍ଚିବ? ସେ ପଚାରନ୍ତି, ଡକ୍ଟର କହିଲା ଠିକ୍ ହେଇଯିବ ନା, ଏ ପଚାରୁନାହାନ୍ତି ଡକ୍ଟର କେତେ ମାସେ, 2 ମାସେ, 6 ମାସେ, ବର୍ଷେ, କ'ଣ କ'ଣ କଲା ଡାକ୍ତର। ତେଣୁ ଯେଉଁ ରୋଗୀ ସାର୍ ଆସୁଛନ୍ତି ସିମ୍ପାଥାଇଜ୍ କରିବାକୁ, ସେମାନେ ବେଶୀ ଖରାପ କରୁଛନ୍ତି। ତେଣୁ ଆମେ କହିବା ଯେଉଁ ଲୋକ ସେମାନେ କହିବା କଥା, ଓ କ୍ୟାନ୍ସର ତ ସମସ୍ତଙ୍କୁ ହେଉଛି, ମୋ ଦେଖିବା ତ ହଜାର ଲୋକ କ୍ୟାନ୍ସର ଭଲ ହେଇଗଲେଣି, ତୁ ଭଲ ହେଇଯିବୁ।
ସବୁବେଳେ ପଜିଟିଭ ଭାଇବ୍ସଟା ରହିବା ଦରକାର।
ସେ କହୁନାହାନ୍ତି, ମୁଁ ତ କାଲି ଦେଖିଲି ମୋ ସାଙ୍ଗ ଗୋଟେ ମରିଗଲା, ମୁଁ ଦେଖୁଛି ସମସ୍ତେ ମରିଯାଇଛନ୍ତି, ଡାକ୍ତରମାନେ କିଛି ଟ୍ରିଟମେଣ୍ଟ ଦେଉନାହାନ୍ତି। It's all how motivate a person. ତେଣୁ ଆମ ରୋଗୀ ପ୍ରଥମ ନିଜର ଷ୍ଟିମୁଲସ୍, ଇମ୍ୟୁନ୍ ସିଷ୍ଟମ୍ ବଢ଼େଇବ, ଭଲ ଖାନା ଖାଇବ, ଖରାରେ ବସିବ, ପ୍ରାଣାୟାମ କରିବ, ପଜିଟିଭ୍ ଥିଙ୍କିଂ କରିବ, ଘରେ ଓଙ୍କାର ସୃଷ୍ଟି କରିବ। ଆଉ ଯେଉଁମାନଙ୍କ ଆଟିଚ୍ୟୁଡ଼ ନେଗେଟିଭ୍, ଡିପ୍ରେସନ୍ କଥା କହିବେ, ତାଙ୍କ ଘରକୁ ଆଣିବେନି।
ଦର୍ଶକ ବନ୍ଧୁ, ଇଏ ଥିଲେ ଆମର ଡକ୍ଟର ଅଶୋକ ମହାପାତ୍ର, ଯିଏକି କହୁଥିଲେ ବ୍ରେନ୍ କ୍ୟାନ୍ସର। ବ୍ରେନ୍ କ୍ୟାନ୍ସରରୁ ଆମେ ଯଦି ରକ୍ଷା ପାଇବା ବା ଆମେ ଯଦି ଫାଷ୍ଟରୁ ଯଦି ମୁଣ୍ଡ ବୁଲାଉଛି କିମ୍ବା ବାନ୍ତି ହେଉଛି କିମ୍ବା ଆପଣଙ୍କୁ ଗୋଟେ ଜିନିଷ ଦୁଇଟା ତିନିଟା ଏମିତି ଦେଖାଯାଉଛି, ଆମେ ଯଦି ସେ ସମୟ ଡକ୍ଟରଙ୍କ ସହିତ ଯାଇକି କନସଲ୍ଟ କରିବା, ତାହେଲେ ଆମେ ବ୍ରେନ୍ କ୍ୟାନ୍ସରରୁ ନିହାତି ମୁକ୍ତି ପାଇବା। ରହୁଛି, ନମସ୍କାର।